ଚଳିତ ବର୍ଷ ଝାରସୁଗୁଡ଼ାରେ ହେବ ନାହିଁ ଗଣେଶ ପୂଜା। କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥର ସାର୍ବଜନୀନ ପୂଜା ପାଇବେ ନାହିଁ ବିଘ୍ନ ବିନାଶକ ଗଣେଶ। ନିଜ ନିଜ ଘରେ ଶ୍ରୀଗଣେଶଙ୍କ ପୂଜା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି ଜିଲ୍ଲାର ମୂର୍ତ୍ତି କାରିଗରମାନେ। ସମଗ୍ର ଜିଲ୍ଲାରେ ଛୋଟ ବଡ଼ ପ୍ରାୟ 500ରୁ ଉର୍ଦ୍ଧ୍ୱ ମଣ୍ଡପରେ ଗଣେଶ ପୂଜା ପାଇଥାନ୍ତି। ଏହାଦ୍ୱାରା ବହୁ ମୂର୍ତ୍ତି କାରିଗର ମୂର୍ତ୍ତି ବନାଇ ନିଜ ପରିବାର ଭରଣ ପୋଷଣ କରିଥାନ୍ତି। ମାତ୍ର ଚଳିତ ବର୍ଷ ହାତ ବାନ୍ଧି ବସି ରହିଛନ୍ତି ଏହି ମୂର୍ତ୍ତି କାରିଗର।
ବନଉଥିଲୁ, କିନ୍ତୁ ଟିକେ ବେଶୀରେ ବନଉଥିଲୁ ମୂର୍ତ୍ତି ଆମେ। ଏବେ ତ ତାମାନେ ଏମିତି ହେଇଗଲା କି ତାମାନେ ଆମର ବହୁତ ଅସୁବିଧା, ସେଥିପାଇଁ ତାମାନେ ଆମେ ମୂର୍ତ୍ତି ବି ବନେଇ ପାରୁନି। ଆଉ ଯେଉଁଟା ତାମାନେ ଘରେ ଘରେ ପୂଜା କରିବେ, ଆଉ ସେଇଟା ଆମେ ଛୋଟ ଛୋଟ ବନେଇବା ଛାଞ୍ଚରେ, ଆଉ ଏମିତି ଚଲେଇବା ପେଟ ଏଇ ବର୍ଷ।
ଏହି ଗଣେଶ ପୂଜାରେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ମୂର୍ତ୍ତି କାରିଗରମାନେ, ଯେଉଁମାନେ ଶହ ଶହ ସଂଖ୍ୟାର ମୂର୍ତ୍ତି ବନେଇ ନିଜ ପେଟ ପାଟଣା ରୋଜଗାର କରୁଥିଲେ। ଏବେ ବର୍ତ୍ତମାନ ସେମାନେ ହାତ ବାନ୍ଧି ବସିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ସେ ତାଙ୍କୁ କିଛି ସହାୟତା କରାଯାଉ ବୋଲି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।